ବିଜେଡି ବିଭାଜନ ପାଇଁ ଖୋଲୁଛି ବାଟ। ଏ ବାଟ କିଏ ଖୋଲୁଛି, କେମିତି ଖୋଲୁଛି, ଆଜି ଆମେ ପ୍ରଶ୍ନକାଳରେ ଆଲୋଚନା କରିବା। ଗତକାଲି ଆପଣଙ୍କ ମନେ ଥିବ, ରାଜନୀତିରେ ଯେଉଁ ଚର୍ଚ୍ଚା ହେଉଥିଲା, ବିଜେପି ସାଂସଦ ପ୍ରଦୀପ ପୁରୋହିତ ଯେଉଁ କଥା କହୁଥିଲେ ଯେ ଅଧାରୁ ଅଧିକ ବିଧାୟକ, ପାଖାପାଖି 40ରୁ ଅଧିକ ବିଧାୟକ ବିଜେଡ଼ିର, ଯେଉଁମାନେ ବିଜେପି ସହ ଯୋଗାଯୋଗରେ ଅଛନ୍ତି ଏବଂ ତାଙ୍କ କଥାରେ ମୋହର ମାରିଥିଲେ ରାଜ୍ୟ ସଭାପତି ବିଜେପିର ମନମୋହନ ସାମଲ। ଏଇଥିପାଇଁ ଏ ଚର୍ଚ୍ଚା ହେଇଥିଲା ଯେ ସୁଜାତାଙ୍କ ଏଣ୍ଟ୍ରି ଚର୍ଚ୍ଚା ଭିତରେ ବିଜେଡ଼ିରେ ବିଭାଜନ ଅବଶ୍ୟମ୍ଭାବୀ, ଅର୍ଥାତ୍ ବିଜେଡି ବିଭାଜନ ମୁହାଁ, ଏକଥା ରାଜନୈତିକ ସମୀକ୍ଷକମାନେ ଯେଉଁ ଆକଳନ କରୁଥିଲେ, ସିଏ ଏଥିରେ ଗୋଟେ ପାଦ ଆଗକୁ ଯାଇ ଆସନ୍ତାକାଲି ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ବିଜେଡ଼ିରେ ବିଧିବଦ୍ଧ ଭାବରେ ଯୋଗ ଦେଉଛନ୍ତି। ବିଜେଡ଼ି ଶିବିରରୁ ଏ ଖବର ଆସୁଛି। ଆଜି ଆମେ ପ୍ରଶ୍ନକାଳ ଆଲୋଚନା କରିବା, ଯଦି ସୁଜାତା ଏଣ୍ଟ୍ରି କରୁଛନ୍ତି ଏବଂ ନବୀନ ତାଙ୍କ ପାଇଁ ବଡ଼ ପ୍ଲାନ୍ ପ୍ରସ୍ତୁତ କରିଛନ୍ତି, ତାହେଲେ ଇଏ ବିଜେଡ଼ି ପାଇଁ ଭଲ ହେବ ନା ଭେଲ ହେବ? ବିଜେଡ଼ି ଆଗକୁ ବଢ଼ିବ ନା ବିଭାଜନ ମୁହାଁ ହେବ? ମୁଁ କିଛି ତଥ୍ୟ ଆପଣଙ୍କ ଆଗରେ ରଖୁଛି। ଉଭୟ ଭୈରବ ପାଣ୍ଡିଆନ ଆଉ ସୁଜାତାଙ୍କ ଏଣ୍ଟ୍ରି ନେଇକି କିଛି ତଥ୍ୟ ନଜର ପକାନ୍ତୁ। ଶଙ୍ଖ ଧରିବେ ସୁଜାତା, ଇଏ ବିଜେଡ଼ି ଶିବିରର ଖବର, ଇଏ ଆମ ଖବର ନୁହେଁ। ଆସନ୍ତାକାଲି ଦିନ 12ଟା ବେଳେ ଶଙ୍ଖ ଭବନରେ ଏଥିପାଇଁ ବଡ଼ ଆୟୋଜନ ହେଇଛି ଏବଂ ସୁଜାତାଙ୍କ ଏଣ୍ଟ୍ରି ପାଇଁ ନବୀନ ବଡ଼ ପ୍ଲାନ୍ କରିଛନ୍ତି। ସେ କ'ଣ ପ୍ଲାନ୍ ଆସନ୍ତାକାଲି ଖୁଲାସା ହେବ। କିନ୍ତୁ ଆସନ୍ତାକାଲି ପୂର୍ବରୁ ଆଜି ବରିଷ୍ଠ ନେତାମାନଙ୍କ ସହ ବୈଠକ କରିଥିଲେ ନବୀନ ନିବାସରେ ବିଜେଡ଼ି ସୁପ୍ରିମୋ। କାଲି ବିଧାୟକମାନଙ୍କୁ ମଧ୍ୟ ଡକାଯାଇଛି ନବୀନ ନିବାସ। 12ଟା ପୂର୍ବରୁ ବିଧାୟକମାନେ ଆସିବେ ଏବଂ ସୁଜାତାଙ୍କୁ ନେଇ ବଡ଼ ଘୋଷଣା କରିପାରନ୍ତି ନବୀନ। ବିଜେଡ଼ିର କିଛି ନେତା ଆମକୁ ଏ ସୂଚନା ଦେଇଛନ୍ତି। ଏବେ ପ୍ରଶ୍ନ ଉଠୁଛି, ସୁଜାତା ଦଳରେ ଏଣ୍ଟ୍ରି ପରେ କ'ଣ ହେବ ତାଙ୍କର ଭୂମିକା? ପାଣ୍ଡିଆନଙ୍କର କ'ଣ ଭୂମିକା ଥିଲା ଆପଣମାନେ ଜାଣିଛନ୍ତି। ଯଦିଓ ସେ କିଛି ପଦପଦବୀ ନେଇନଥିଲେ, କିନ୍ତୁ ସର୍ବେସର୍ବା ଥିଲେ। ଏବେ କୁହାଯାଉଛି ନବୀନଙ୍କର ଉତ୍ତରାଧିକାରୀ କିଏ ହେବେ, ସୁଜାତା ହେବେ କି? ଏବଂ ଆପଣ ଏକଥା ମଧ୍ୟ ଜାଣିଛନ୍ତି, ନିର୍ବାଚନ ପରେ 6 ମାସ ଛୁଟିରେ ଯାଇଥିଲେ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ। ତାପରେ ପୁଣି ଛୁଟି ପାଇଁ ଆବେଦନ କରିଥିଲେ ଆଉ 6 ମାସ, ସେ କିନ୍ତୁ ନାକଚ ହେଇଗଲା। ଏବଂ 2025 ମାର୍ଚ୍ଚ ମାସରେ ସେ ଭିଆର୍ଏସ୍ ନେଲେ। 27 ନଭେମ୍ବର 2023ରେ ଭୈରବ ପାଣ୍ଡିଆନ ଇଏ ଶଙ୍ଖ ଧରିଥିଲେ, ଶଙ୍ଖ ଫୁଙ୍କିଥିଲେ। ଦଳରେ ପାଖାପାଖି ସେ 8 ମାସ ରହିଲେ, ଜିଲ୍ଲାକୁ ଜିଲ୍ଲା ବୁଲିଲେ, ନିର୍ବାଚନରେ ବିଜେଡ଼ିର ମଙ୍ଗ ଧରିଲେ ଏବଂ ନିର୍ବାଚନରେ ଆପଣମାନେ ଦେଖିଲେ ବ୍ୟାନରରେ ବିଜୁ ଆଉଟ୍ ହୋଇଗଲେ, ପାଣ୍ଡିଆନ ଇନ୍ ହେଲେ ଏବଂ ସେଥିପାଇଁ ବିଜେଡ଼ି ମହଲରେ ଅସନ୍ତୋଷ ସୃଷ୍ଟି ହୋଇଥିଲା। ବିଜେଡ଼ି ହାରିବା ପାଇଁ ପାଣ୍ଡିଆନକୁ ଅନେକ ନେତା ଦାୟୀ କରିଥିଲେ ତାଙ୍କ ହାକିମାତିକୁ। ସେଇଥିପାଇଁ ଯେତେବେଳେ ରେଜଲ୍ଟ ଆସିଗଲା 9 ଜୁନ୍ 2024ରେ ଭୈରବ ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେଇଥିଲେ। କିନ୍ତୁ ସନ୍ନ୍ୟାସ ଘୋଷଣା ପରେ ମଧ୍ୟ ଇଏ ଚର୍ଚ୍ଚା ଥମୁନାହିଁ ପାଣ୍ଡିଆନକୁ ନେଇକି। ଏବେ ଚର୍ଚ୍ଚା ହେଉଛି ନବୀନ ନିବାସରେ ରହିକି ବିଜେଡ଼ିକୁ କଣ୍ଟ୍ରୋଲ କରୁଛନ୍ତି ଭୈରବ। ଏକଥା ଆମେ କହୁନୁ, ଦଳ ନେତା କହୁଛନ୍ତି। ଏବଂ ପାଣ୍ଡିଆନକୁ ଦାୟୀ କରିକି ବହୁତ ନେତା ଆ ଭିତରେ ବିଦ୍ରୋହ କଲେଣି। ନୂଆପଡ଼ା ପରାଜୟ କଥା ଆପଣ ଜାଣିଛନ୍ତି। ତାପରେ ପାଣ୍ଡିଆନକୁ ପରୋକ୍ଷରେ କିଛି ନେତା ବାଣ ମାରିଥିଲେ, ଉଭୟ ବରିଷ୍ଠ ଆଉ କନିଷ୍ଠ, ଏମାନେ ଅସନ୍ତୋଷ ଝାଡ଼ିଥିଲେ। ଏବେ କୁହାଯାଉଛି ଯେ ପ୍ରୋ ପାଣ୍ଡିଆନ ଗୋଷ୍ଠୀ ଭାରି ପଡ଼ିଲେ, ଆଣ୍ଟି ପାଣ୍ଡିଆନ ଭାରି ପଡ଼ିଲେ ନାହିଁ। ତେଣୁ ଆଉ ଗୋଟେ ପ୍ରଶ୍ନ ଉଠୁଛି, ସୁଜାତାଙ୍କୁ କେମିତି କର୍ମୀ ଗ୍ରହଣ କରିବେ, ଯାହାକୁ ନେଇ ଆଜି ଆମେ ପ୍ରଶ୍ନକାଳରେ ଆଲୋଚନା କରିବା। ଦଳ ବଢ଼ିବ ନା ବିଭାଜନ ଆଡ଼କୁ ଯିବ? ମୁଁ ଆପଣଙ୍କର କିଛି ବୟାନ ଶୁଣେଇବି ଆପଣଙ୍କୁ। ଖୋଲାଖୋଲି ଭାବରେ ତ କେହି କହୁନାହାନ୍ତି ଆସନ୍ତାକାଲି ଜଏନ୍ କରିବେ ନା କରିବେ ନାହିଁ। ପ୍ରମିଳା ମଲ୍ଲିକ କହୁଛନ୍ତି ଯେ ଆଜି ଯେଉଁ ବୈଠକ ବସିଥିଲା ସେ ଏସ୍ଆଇଆର୍ ଉପରେ ଥିଲା, କିନ୍ତୁ ଟୁକୁନି ସାହୁଙ୍କର ବୟାନ କିଛି ଇଙ୍ଗିତ କରୁଛି। ମୁଁ ଟୁକୁନି ସାହୁଙ୍କର ବୟାନ ଆପଣଙ୍କୁ ଶୁଣେଇବି, କିନ୍ତୁ ତା ପୂର୍ବରୁ ଆଜି ଆମ ସହିତ ଅତିଥି ଭାବରେ ରହୁଛନ୍ତି କିଶୋର ତରେଇ, ପୂର୍ବତନ ବିଧାୟକ ବିଜେଡ଼ିର। ଆମ ସହିତ ରକି ଦାସ ଅଛନ୍ତି, ବିଜେଡ଼ି ନେତା। ସୁଦର୍ଶନ ଛୋଟରାୟ ଅଛନ୍ତି, ବରିଷ୍ଠ ସାମ୍ବାଦିକ ଆମ ସହିତ। ଆର୍ ଏନ୍ ବେହେରା, ବିଜେପି ସାଂସଦ, ଆମ ସହିତ ଯୋଡ଼ି ହେବେ କିଛି ସମୟ ପରେ ଫୋନ୍ ଲାଇନ୍ରେ। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ କିଶୋର ତରେଇ, ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହୁଁଛି। ଆଜି ଯେଉଁ ବୈଠକ ନବୀନ ନିବାସରେ ବସିଥିଲା, ଅଳ୍ପ ବହୁତ ଆପଣ ଖବର ପାଇଥିବେ ଏବଂ ଏକଥା ମଧ୍ୟ ଆପଣ ଖବର ପାଇଥିବେ, ଯେହେତୁ ଆପଣ ବିଜେଡ଼ିରେ ଅଛନ୍ତି, ଆସନ୍ତାକାଲି ସୁଜାତା କାର୍ତ୍ତିକେୟନ ବିଧିବଦ୍ଧ ଭାବରେ ବିଜେଡ଼ି ମିଶିବା ପାଇଁ ଯାଉଛନ୍ତି। ନବୀନ ତାଙ୍କ ପାଇଁ ବଡ଼ ପ୍ଲାନ୍ ପ୍ରସ୍ତୁତ କରିଛନ୍ତି। ଆମେ ଅତୀତରେ ଏହି ପ୍ରଶ୍ନକାଳରେ ଅନେକ ବାର ଆଲୋଚନା କରିଛେ, ଆପଣ ମଧ୍ୟ ଖୋଲାଖୋଲି ଭାବରେ କହିଛନ୍ତି ଯେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଏବେ ବି ରାଜନୀତିରୁ ସନ୍ନ୍ୟାସ ନେଇଥିଲେ ବି ନବୀନ ନିବାସରେ ଅଛନ୍ତି। ଏକଥା ମଧ୍ୟ ଶୁଣିବାକୁ ମିଳୁଛି, କେତେ ସତ ମୁଁ ଜାଣିନି, 2 ଦିନ ହେବ ପାଣ୍ଡିଆନ କ୍ୟାମ୍ପ କରିଛନ୍ତି ନବୀନ ନିବାସରେ, ଏବେ ଅଛନ୍ତି। କିଛି ଖବର ଆପଣଙ୍କ ପାଖରେ ଅଛି, ଅପଡେଟ୍ ଖବର ଅଛି କାଲି ସୁଜାତାଙ୍କର ମିଶ୍ରଣ ନେଇ, ଶଙ୍ଖ ଫୁଙ୍କିବା ନେଇ?
ଆଚ୍ଛା, କିଶୋର ତରେଇ ବୋଧହୁଏ ମୋ କଥା ଶୁଣିପାରୁନାହାନ୍ତି। ମୁଁ ଆଉଥରେ ଅନୁରୋଧ କରୁଛି, ତାଙ୍କୁ ସଂଯୋଗ କରାନ୍ତୁ। ସେ ତ ରକି ଦାସଙ୍କ ପାଖକୁ ଯିବା ପାଇଁ ଚାହୁଁଛି। ରକି ବାବୁ, ଆପଣ ବୋଧହୁଏ ଖବର ପାଇଥିବେ, ଆପଣ ତ ନାହାନ୍ତି ଓଡ଼ିଶାରେ, କିନ୍ତୁ ଖବର ତ ପାଇଥିବେ। ଆସନ୍ତାକାଲି ମ୍ୟାଡ଼ାମ୍ ସୁଜାତା ଶଙ୍ଖ ଫୁଙ୍କୁଛନ୍ତି, ଏଥିପାଇଁ ଗୋଟେ ବଡ଼ ଆୟୋଜନ ହେଉଛି। ଆଜି ବଡ଼ ନେତାମାନେ ସବୁ ଆପଣଙ୍କ ଦଳର ଭେଟିଥିଲେ ନବୀନ ବାବୁଙ୍କୁ, କାଲି ବିଧାୟକମାନେ ଭେଟିବେ। ଆପଣଙ୍କ ବିଧାୟକମାନେ ମଧ୍ୟ ଏକଥା କହୁଛନ୍ତି। ଆପଣମାନେ କିଛି ଖବର ପାଇଲେଣି ନା ପାଇନାହାନ୍ତି?
ଦେଖନ୍ତୁ, ମୁଁ ତ ଯାହା ଖବର ପାଉଛି ଆପଣମାନଙ୍କ ମିଡିଆରୁ ହିଁ ଖବର ପାଇଛି। କିନ୍ତୁ ଶାନ୍ତି ଭାଇ, ମତେ ଗୋଟେ ଦୁଃଖ ଲାଗିଲା, ମୁଁ ଆଜି ପରିପ୍ରକାଶ କରିବା ପାଇଁ ଚାହୁଁଛି। ଯୋଉ ଆପଣ ଟ୍ୟାଗ ଲାଇନ ଆଜି କରିଛନ୍ତି, ବିଜେଡି ବିଭାଜନ ଆଡକୁ ଯାଉଛି କି, ଖୋଲୁଛି ବାଟ, ସେ ଦୁଃଖ ଲାଗିଲା ଆଜ୍ଞା, ଯେତେବେଳେ ଦେବାଶିଷ ସାମନ୍ତରାୟ ଭାରତୀୟ ଜନତା ପାର୍ଟିରେ ମିଶିଲେ ଏବଂ ଭାରତୀୟ ଜନତା ପାର୍ଟିର ଅନେକ ନେତା ଅସନ୍ତୁଷ୍ଟ ଥିଲେ, ଆପଣ ସେତେବେଳେ ଷ୍ଟୋରି କଲେନି କି ଟ୍ୟାଗ ଲାଇନ କୌଣସି ମିଡିଆ ଦେଲେନି ଯେ ବିଜେପି ଭାଙ୍ଗି ଯାଉଛି କି। କିନ୍ତୁ ସୁଜାତା ମ୍ୟାଡାମଙ୍କ
ଶୀର୍ଷକ ଭିତରେ ମଧ୍ୟ ଏକ୍ସକ୍ଲାମେଟରୀ ମରା ହେଇଛି, ବାଡ଼ି ମରା ହେଇଛି। ସେଥିରେ ସେଠିକି ଯାଆନ୍ତୁ ନାହିଁ। ଆପଣ ଦୁଃଖ କଲେ କ'ଣ ହବ? ଆପଣ ଦୁଃଖ କରନ୍ତୁ ନାହିଁ। ଆପଣଙ୍କ ଭଳି ଜଣେ ଉଦୀୟମାନ ନେତା, ଉଦୀୟମାନ କର୍ମୀ, ଇଏ ଯଦି ଦୁଃଖ କରିବେ ତାହେଲେ ବିରୋଧୀ କେମିତି ରହିବେ? ରାଜ୍ୟରେ ତ ବିରୋଧୀ ରହିବା ଦରକାର।
ଦେଖନ୍ତୁ, ସବୁବେଳେ
ଆପଣମାନେ ସମସ୍ତେ ସବୁବେଳେ କହିଛନ୍ତି ଯେ ଭୈରବ କାର୍ତ୍ତିକେୟନ ପାଣ୍ଡ୍ୟା ଆଉ ସୁଜାତା ପାଣ୍ଡିଆନ ଏମାନେ ଦଳରେ ରହିବା ଦରକାର ବୋଲି ଆପଣ କହୁଛନ୍ତି। ତେଣୁ ଆପଣ କେମିତି ଦୁଃଖ କରିବେ? ଦୁଃଖ କରନ୍ତୁ ନାହିଁ। ଇଏ ଯେଉଁ କଥାଟି ଆମେ କହୁଛୁ ବା ଯେଉଁଥିରେ ଆମେ ଲେଖିଛୁ, ଯାହା ଶୀର୍ଷକ ଦେଉଛୁ, ଇଏ କାହାର କଥାକୁ କୋଟ୍ କରିକି କହୁଛୁ, ଇଏ ଆମର ନିଜ କଥା ନୁହେଁ। ଯେଉଁ କଥାଟି ଲେଖା ହେଇଛି ବା ବିଭାଜନ ମୁହାଁ, ଇଏ କାହାର ଜଣଙ୍କର କଥା, ସେ ମନମୋହନ ସାମଲ ହୁଅନ୍ତୁ ବା ସାଂସଦ ପ୍ରଦୀପ ପୁରୋହିତ ହୁଅନ୍ତୁ, ତାଙ୍କର କଥାକୁ ନେଇକି ଆମେ କହୁଛୁ। ତାପରେ ଆପଣ ଜାଣିବେ, ଆଲୋଚନା ବେଳେ ଜାଣିବେ କିଏ କହିଥିଲେ। ଏବେ ଆପଣଙ୍କ କଥା ଆପଣ କହିଦିଅନ୍ତୁ, ଯାହା ମୁଁ ପଚାରିଛି ପ୍ରଥମେ।
ଦେଖନ୍ତୁ ଶାନ୍ତି ଭାଇ, ନବୀନ ପଟ୍ଟନାୟକ ହଉଛନ୍ତି ସର୍ବୋଚ୍ଚ ନେତା ଏବଂ ବିଜୁ ଜନତା ଦଳ ହଉଛି ଗୋଟେ ବଡ ପରିବାର, ଗୋଟେ ବଡ ସମୁଦ୍ର। ସେଥିରେ ଅନେକ ଗୁଡିଏ ଲୋକ ଜଏନ କରିବେ, ଅନେକ ଗୁଡିଏ ଲୋକ ଛାଡିକି ଯିବେ। ଯେକୌଣସି ଲୋକ ଯଦି ଇଚ୍ଛା ପ୍ରକାଶ କଲା ବିଜୁ ଜନତା ଦଳରେ ଜଏନ କରି କର୍ମୀଟେ ହେଇକି କାମ କରିବା ପାଇଁ ଏବଂ ନବୀନ ପଟ୍ଟନାୟକ ତାକୁ ଗ୍ରୀନ ସିଗ୍ନାଲ ଦେଲେ, ସିଏ ଆସିବେ, କାମ କରିପାରିବେ। ବାକି ରହିଲା ସୁଜାତା ମ୍ୟାଡାମଙ୍କ କଥା, ଜଣେ ଓଡିଆ ମାଟିର ଝିଅ ଆଜ୍ଞା, କେନ୍ଦ୍ରାପଡା ମାଟିର ଝିଅ, ଅନେକ ବର୍ଷ ଧରିକି ସେ ପ୍ରଶାସନିକ କ୍ଷେତ୍ରରେ କାମ କରିଛନ୍ତି ଏବଂ ଅନେକ ଅଭିଜ୍ଞତା ଅଛି। ନବୀନ ପଟ୍ଟନାୟକଙ୍କ ସରକାରରେ ମିଶନ ଶକ୍ତିର ଅଧ୍ୟକ୍ଷ ଥିଲେ ଯେତେବେଳେ, ଅନେକ ମହିଳାମାନଙ୍କୁ ଘରୁ ଆଣି ସିଏ ମାନେ ଫରେନ ବୁଲେଇକି ଆଜ୍ଞା ନେତୃତ୍ୱ ଦେଇଛନ୍ତି। ତେଣୁ ଆପଣ ଦେଖିବେ, ସୁଜାତା ମ୍ୟାଡାମଙ୍କ ଭଳି ଲୋକ ପ୍ରଥମେ ସାଇକେଲ ଗରିବ ଝିଅ ମାନଙ୍କୁ ବାଣ୍ଟିଥିଲେ, ଅଣ୍ଡା ମିଡ ଡେ ମିଲ୍ ଆଡ କରିଥିଲେ ଏବଂ ଅନେକ ଯୋଜନା, ଲକ୍ଷପତି ଦିଦିଠୁ ଆରମ୍ଭ କରି ଯୋଜନା କହିଲେ ସରିବନି ଆଜ୍ଞା। ତେଣୁ ଯଦି ସୁଜାତା ମ୍ୟାଡାମଙ୍କ ଭଳି ଜଣେ ଓଡିଆ ମାଟିର ଝିଅ ଯଦି ଆସୁଛି, ବିଜୁ ଜନତା ଦଳରେ ଜଏନ କରୁଛନ୍ତି ଏବଂ ନବୀନ ପଟ୍ଟନାୟକ ତାଙ୍କୁ ବିଜୁ ଜନତା ଦଳରେ ମିଶଉଛନ୍ତି, ଏଥିରେ କ୍ଷତି ଆଜ୍ଞା କଣ ଅଛି? ତାଙ୍କ ହଜବ୍ୟାଣ୍ଡ ବି ଜଣେ ଦକ୍ଷ ଅଫିସର ଥିଲେ, ଅନେକ ବର୍ଷ ଧରି ନବୀନ ପଟ୍ଟନାୟକ ନେତୃତ୍ୱରେ ଡେଭଲପମେଣ୍ଟ ପ୍ରୋସେସରେ ନିଜକୁ ସାମିଲ କରିଥିଲେ। ଆପଣ ପୁରୀ ମନ୍ଦିର ଯାଆନ୍ତୁ, ଭୁବନେଶ୍ୱର ବସଷ୍ଟାଣ୍ଡ ଯାଆନ୍ତୁ, କଟକ ବସଷ୍ଟାଣ୍ଡ ଯାଆନ୍ତୁ, ସମଲେଶ୍ୱରୀ ମନ୍ଦିର ଯାଆନ୍ତୁ, କୋଉଭଳି ଭାବରେ ଦେଖିବେ ଡେଭଲପମେଣ୍ଟ ପ୍ରୋସେସକୁ ସେ କ୍ୟାରି ଆଉଟ୍ କରିଥିଲେ under the leadership of Shri Naveen Patnaik. ତେଣୁ ଯିଏ ଚାହିଁବ ଆଜ୍ଞା ଦଳକୁ ଆସିପାରିବ, ସମସ୍ତେ ଆମେ ସ୍ୱାଗତ କରୁଛୁ। କିନ୍ତୁ ମତେ ବ୍ୟକ୍ତିଗତ ଭାବେ ପଚାରିଲେ, ମୁଁ ତ ଆପଣ ମିଡିଆ ସ୍ପେକୁଲେସନ ଦେଖିକି ବହୁତ ଖୁସି ଆଜ୍ଞା। ମୁଁ ଜଣେ ସାଧାରଣ କର୍ମୀ ଆଜ୍ଞା।
ଆପଣ ଆଗରୁ ବି ଖୁସି ହେଇଥିଲେ, ଆପଣ ଆଗରୁ ବି ଖୁସି ହେଇଥିଲେ। ଆମେ ଯେବେ ବି ଆଲୋଚନାରେ ଆପଣଙ୍କୁ ନେଇଛୁ, ସୁଜାତା ମ୍ୟାଡ଼ାମଙ୍କ କଥା ଶୁଣିଲେ ଆପଣ ଖୁସି ହୁଅନ୍ତି। ଆପଣ ଏକା ନୁହନ୍ତି, ଆପଣ ବହୁତ ଲୋକ ଖୁସି ହୁଅନ୍ତି। ଆପଣ, ମୁଁ ମନା କରୁନି ଯେ ଆପଣ ଦୁଃଖ କାହିଁକି କରିବେ, ଆପଣ ଖୁସି ହେବେ। ଆପଣଙ୍କ ଭଳିଆ ଉଦୀୟମାନ ନେତା କର୍ମୀ ଏମାନେ ଖୁସି ହେବେ। ଆଜି ଟୁକୁନି ସାହୁ ମଧ୍ୟ ବହୁତ ଖୁସି ପ୍ରକାଶ କରିଛନ୍ତି। ସିଏ ବି ମଧ୍ୟ ପୂର୍ବତନ ମନ୍ତ୍ରୀ, ତାଙ୍କ ସେ ବିଭାଗର ଯେଉଁ ମିଶନ ଶକ୍ତି କଥା କହୁଛନ୍ତି, ସିଏ ମଧ୍ୟ ମନ୍ତ୍ରୀ ଥିଲେ। ମୁଁ ତାଙ୍କ କଥା ମଧ୍ୟ ଶୁଣେଇବି, କିନ୍ତୁ ମୁଁ ଟିକେ ଆପଣଙ୍କୁ ଅଟକାଉଛି। ମୁଁ ଆସିବି କିଶୋର ତରେଇଙ୍କ ପାଖକୁ। ସିଏ ଖୁସି ବ୍ୟକ୍ତ କରୁଛନ୍ତି କି ଦୁଃଖ ବ୍ୟକ୍ତ କରୁଛନ୍ତି, ତାଙ୍କ ମତ ଟିକେ ନେବା ପାଇଁ ଚାହିଁବି। କିଶୋର, ଆପଣଙ୍କ ଅତୀତରେ ମଧ୍ୟ ଆମେ ଅନେକ ବାର ଏ ବିଷୟରେ ଆଲୋଚନା କରିଛେ, କିନ୍ତୁ ବିଧିବଦ୍ଧ ଭାବରେ ଗୋଟେ ଖବର ଆସୁଛି ଯେ କାଲି ବିଧାୟକମାନେ କହୁଛନ୍ତି, ବିଜେଡ଼ି ବିଧାୟକମାନେ କହୁଛନ୍ତି ଯେ କାଲି ସୁଜାତା ମ୍ୟାଡ଼ାମ୍ ଶଙ୍ଖ ଫୁଙ୍କିବେ। କିଛି ଖବର ଆପଣ ପାଇଛନ୍ତି ନା ନାହିଁ? ଏକ। ଦୁଇରେ ରକିବାବୁ କହୁଛନ୍ତି ଯେ ସେ ଆସିଲେ ମାନେ ଓଡ଼ିଆ ଝିଅ ଜଣେ ବିଜେଡ଼ି ପାଇଁ ଭଲ ହେବ, ସ୍ୱାଗତ କରୁଛନ୍ତି, ଆପଣଙ୍କ ଅଞ୍ଚଳର ଝିଅ ସିଏ। କିଶୋର ବାବୁ।
ନିଶ୍ଚିନ୍ତ ରୂପେ, ଯେହେତୁ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ଆମ ପଟ୍ଟାମୁଣ୍ଡାଇ ଅଞ୍ଚଳର ଝିଅ, ସେଥିପାଇଁ ଆପଣଙ୍କୁ ଆଗରୁ ମଧ୍ୟ କହିଛୁ, ଯେତେବେଳେ ଆପଣମାନେ ଗୋଟେ ସ୍ପେକୁଲେସନ୍ କରୁଥିଲେ ଭି.କେ. ପାଣ୍ଡିଆନଙ୍କ ବାବଦରେ, ସେତେବେଳେ ମଧ୍ୟ ଆମେ କହିଥିଲୁ କି ମାନ୍ୟବର ସଭାପତି ବିଜୁ ଜନତା ଦଳ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସିଏ କ'ଣ ଚାହୁଁଛନ୍ତି ତାକୁ ପ୍ରଥମେ ଦେଖିବା ଦରକାର। ଆମେ ଯେଉଁମାନେ ବିଭିନ୍ନ ସମୟରେ ଫେସବୁକ୍ ମାଧ୍ୟମରେ ହେଉ, ଟ୍ୱିଟର ମାଧ୍ୟମରେ ହେଉ ବା ଆଲୋଚନା ମାଧ୍ୟମରେ ହେଉ, ପେପର ମାଧ୍ୟମରେ ଦେଖିକିନି ଆମେ ଯେଉଁ କଥା ଆଲୋଚନାକୁ ଯାଉଛେ, ଗୋଟେ ଫେଜ୍ ପଳେଇଗଲା, ଆମେ ଭିକେ ପାଣ୍ଡିଆନ, ଭିକେ ପାଣ୍ଡିଆନ, ଭିକେ ପାଣ୍ଡିଆନ ହେଇକିନି ଗୋଟେ ସମୟ ପଳେଇଗଲା। ବର୍ତ୍ତମାନ ଯେଉଁ କଥା କାଲି କଥା ଉଠିଛି, ଆପଣମାନେ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିମାନେ ପକେଇଛନ୍ତି କି କାଲି ବିଜୁ ଜନତା ଦଳରେ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ମିଶିବା ପାଇଁ ଯାଉଛନ୍ତି।
ଆଜି ଯେହେତୁ ବରିଷ୍ଠ ନେତାମାନଙ୍କୁ ଅତନୁ ସବ୍ୟସାଚୀ ନାୟକ, ଦେବୀ ମିଶ୍ର ଏବଂ ବିଭିନ୍ନ ଦଳର ଆମର ପ୍ରତାପ ଜେନା, ଏମାନଙ୍କୁ ଯେହେତୁ ଡକାଯାଇଥିଲା ଏବଂ ସାମ୍ବାଦିକ ବନ୍ଧୁମାନେ ଆଶା କରୁଛନ୍ତି କି ହଠାତ୍ କ'ଣ ପାଇଁ ଏମାନଙ୍କୁ ଡକାଗଲା ଏବଂ ଗୋଟେ ରାଜନୈତିକ ବାତାବରଣ କିଛି ଆଗକୁ ଉଷ୍ମତା ଆଣିବା ପାଇଁ ଯାଉଛି କି, ଏ ଯେଉଁ ସ୍ପେକୁଲେସନ୍ ଆପଣମାନେ ରଖୁଛନ୍ତି କାଲି ଡେଟ୍କୁ ନେଇକିନି, ତାକୁ ମଧ୍ୟ ଅଣଦେଖା କରାଯାଇ ନପାରେ।
ଆଚ୍ଛା, ନାଇଁ ଆଜ୍ଞା, ସ୍ପେକୁଲେସନ୍ ତ ଗୋଟେ ପାର୍ଟ।
ଶୁଣିପାରୁଛନ୍ତି ଶାନ୍ତିଭୂଷଣ ବାବୁ?
ମୁଁ କିନ୍ତୁ ଯେଉଁ ପ୍ରଶ୍ନଟି ପଚାରିଥିଲି, ହଁ, ମୁଁ ସ୍ପେକୁଲେସନ୍ କଥା କହୁନି, ମୁଁ ଯେଉଁ କଥାଟି ପ୍ରଶ୍ନଟି ପଚାରୁଛି।
ହ୍ୟାଲୋ, ଆପଣ ଶୁଣନ୍ତୁ ଶାନ୍ତିଭୂଷଣ, ଶୁଣନ୍ତୁ ଶାନ୍ତିଭୂଷଣ ବାବୁ, ଶୁଣନ୍ତୁ।
ଆଚ୍ଛା କିଶୋର ବାବୁ, ଯଦି ମୋତେ ଶୁଣିପାରୁଛନ୍ତି, ମୁଁ ଯେଉଁ ପ୍ରଶ୍ନଟି ପଚାରୁଛି ଇଏ ମୁଁ କୋଟ୍ କରି କହୁଛି ଆପଣଙ୍କର।
ହଁ, କୁହନ୍ତୁ କୁହନ୍ତୁ, ଶୁଭୁଛି, କୁହନ୍ତୁ।
ହଁ, ଆପଣଙ୍କର ବିଧାୟକ ଜଣେ କହିଛନ୍ତି ଯେ କାଲି 12ଟା ବେଳକୁ ଗୋଟେ ବଡ଼ ଆୟୋଜନ ହେଉଛି ଶଙ୍ଖ ଭବନରେ। ଯଦି ବିଧାୟକ କହୁଛନ୍ତି ତ ସେ ମିଛ କହୁନଥିବେ, ସେଇଥିପାଇଁ ମୁଁ ପଚାରୁଛି,
ନିଶ୍ଚିନ୍ତ, ଶୁଣନ୍ତୁ ଆଜ୍ଞା, ନିଶ୍ଚିନ୍ତ ରୂପେ ଆପଣଙ୍କର ଯେଉଁ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନଙ୍କ ବାବଦରେ କହୁଛନ୍ତି, ନିଶ୍ଚିନ୍ତ ରୂପେ କାଲି ଯଦି ମାନ୍ୟବର ସଭାପତି ନବୀନ ପଟ୍ଟନାୟକ ସମସ୍ତଙ୍କୁ ଡାକିକିନି ବିଧାୟକମାନଙ୍କୁ ବା ଯେଉଁମାନେ ପୂର୍ବତନ ବିଧାୟକ ବା ଦଳର ଯେଉଁମାନେ ଛାମୁଆ ନେତା, ସେମାନଙ୍କୁ ଯଦି ଡକାଯାଇକିନି କୁହାଯିବ କି ସୁଜାତା କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ଦଳରେ ଅନ୍ତର୍ଭୁକ୍ତ କରାଗଲା, ଆପଣମାନେ ସମସ୍ତେ ସୁଜାତା ମ୍ୟାଡ଼ାମଙ୍କୁ ସହଯୋଗ କରିବେ, କେତେ ଜଣ ଲୋକ ସେଠି ବିରୋଧ କରିବେ ପ୍ରଥମ ଦେଖିବା ଆବଶ୍ୟକ।
ହଁ,
ମୋ ମତରେ କେହି ଜଣେ ଲୋକ ସେ ଜାଗାରେ ବିରୋଧ କରିବେ ନାହିଁ କି ସୁଜାତା କାର୍ତ୍ତିକେୟନ ପାଣ୍ଡିଆନକୁ ବିଜୁ ଜନତା ଦଳରେ ଏଣ୍ଟ୍ରି କରାଯାଉ ନଯାଉ ବୋଲି।
ଓକେ, ହଁ, ଠିକ୍ ଅଛି।
ତେଣୁ ଆମେ ସେଥିରୁ ଧରିନେବା କି ନିଶ୍ଚିତ।
କେହି ବିରୋଧ କରିବେନି, ନବୀନ ବାବୁ କହିଲେ କେହି ବିରୋଧ କରିବେନି, ଆପଣ ମଧ୍ୟ ଆଗରୁ ଏକଥା କହିଛନ୍ତି। କିନ୍ତୁ ଆପଣଙ୍କର ନେତାମାନେ ବହୁତ କହୁଛନ୍ତି ଯେ ଦଳ ଧରାଶାୟୀ ହେବା ପଛରେ, ବିପର୍ଯ୍ୟୟ ହେବା ପଛରେ ପାଣ୍ଡିଆନଙ୍କର ବଡ଼ ଭୂମିକା ଅଛି। ଆପଣ ମଧ୍ୟ କିଛି ଦିନ ପୂର୍ବରୁ ଆମ ସହିତ କଥା ହେଲା ବେଳେ କହୁଥିଲେ ଯେ ଏବେ ବି ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେଇକି ବି ନବୀନ ନିବାସରୁ କଣ୍ଟ୍ରୋଲ କରୁଛନ୍ତି, ଏକଥା ମଧ୍ୟ ଆପଣ କହିଥିଲେ। ସେଇ କଥାରେ ଆପଣ ଏବେ ବି ଅଛନ୍ତି? ସେଇ ଯାହା କହିଥିଲେ ସେ ଅଛନ୍ତି ନା ଆପଣଙ୍କ ମତ ପରିବର୍ତ୍ତନ ହେଲାଣି?
ନାଇଁ, ମୁଁ ତ ଆଜିର ଡେଟ୍ରେ ମଧ୍ୟ ସେଇ କଥା କହିଛି, କାଲି ଯାହା କହୁଥିଲି ଆଜି ମଧ୍ୟ ସେୟା କହୁଛି।
ହଁ,
ଏବେ ମଧ୍ୟ ଦଳରେ ବିଜୁ ଜନତା ଦଳରେ ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭିକେ ପାଣ୍ଡିଆନଙ୍କ ଉପରେ ସମ୍ପୂର୍ଣ୍ଣ ରୂପେ ଦଳକୁ ନ୍ୟସ୍ତ କରିଛନ୍ତି।
ପାଣ୍ଡିଆନଙ୍କ ହାତରେ ରିମୋଟ।
ଆଗାମୀ ଦିନରେ ତାଙ୍କର ସ୍ତ୍ରୀ ଆମ ଅଞ୍ଚଳର ଝିଅ ଆସିଲେ ଆମେ କାହିଁ ବିରୋଧ କରିବା ପାଇଁ ଯିବୁ? ଆମେ ବିରୋଧ କରିବାର ଚାନ୍ସ ନାହିଁ।
ନା, ମୋ ପ୍ରଶ୍ନଟି ଆପଣ ବୁଝିପାରିଲେ ନାହିଁ। ଯଦି ପାଣ୍ଡିଆନଙ୍କ ଯୋଗୁଁ ବିଜେଡି ପରାସ୍ତ ହେଲା ଏବଂ ଏବେ ବି ଆପଣ କହୁଛନ୍ତି ପାଣ୍ଡିଆନଙ୍କ ହାତରେ ରିମୋଟ ବା ପାଣ୍ଡିଆନ କଣ୍ଟ୍ରୋଲ କରୁଛନ୍ତି ବିଜେଡି, ତାହେଲେ କର୍ମୀ ୟାକୁ କେମିତି ଗ୍ରହଣ କରିବେ?
ମୁଁ ଆପଣଙ୍କୁ ଶୁଣନ୍ତୁ ଆଜ୍ଞା ଶାନ୍ତିଭୂଷଣ ବାବୁ, ମୁଁ ପ୍ରଥମେ କହିଥିଲି ଆପଣଙ୍କୁ, ମୁଁ ଆପଣଙ୍କୁ ପ୍ରଥମ କହିଥିଲି ପାଣ୍ଡିଆନ ପାଇଁ ଦଳ ନଷ୍ଟ ହେଇନି।
ହଁ,
ପାଣ୍ଡିଆନ ପାଇଁ ଯଦି ଦଳ ନଷ୍ଟ ହେଇଥାନ୍ତା 2014ରେ ନଷ୍ଟ ହେଇଥାନ୍ତା, 2019ରେ ନଷ୍ଟ ହେଇଥାନ୍ତା, କିନ୍ତୁ 2024ରେ ନଷ୍ଟ ହେବାର କାରଣ ତାଙ୍କୁ ଯେଉଁ ଚକ୍ରବ୍ୟୁହରେ ପକେଇକିନି ଯେଉଁ 4-5 ଜଣ ଲୋକ ଟିକଟ ବଣ୍ଟନ କରିଲେ ଏବଂ କିକ୍ ବ୍ୟାକ୍ କରିଲେ, ତାକୁ ପାଣ୍ଡିଆନକୁ ନ ଜଣେଇ ଯେଉଁ କାର୍ଯ୍ୟ କରିଲେ, ସେଥିରେ ପାଣ୍ଡିଆନକୁ ବଦନାମ କରିବା ପାଇଁ ଏବଂ ପାଣ୍ଡିଆନ ଏବଂ ତାଙ୍କ ସ୍ତ୍ରୀଙ୍କୁ ଇଏ ଓଡ଼ିଶା ମାଟିରେ ବଦନାମ କରିବା ପାଇଁ ଯେଉଁ ଚକ୍ରାନ୍ତ କରିଥିଲେ, ସେଥିରେ ସେମାନେ ସଫଳ ହେଇଛନ୍ତି।
ନାଇଁ, ଆପଣଙ୍କ ନେତାମାନେ କହୁଛନ୍ତି, ବହୁତ ନେତା କହିଛନ୍ତି, ଯେଉଁମାନେ କହିଛନ୍ତି। ହଁ, ଆଚ୍ଛା, ହୁଁ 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 ସେ ଚକ୍ରାନ୍ତକାରୀ ମାନେ ଏବେ ବିଜେଡିରେ ଅଛନ୍ତି ନା ନାହିଁ?
ତେଣୁ ଭବିଷ୍ୟତ କହିବ ପାଣ୍ଡିଆନ ବାବୁ ସେମାନଙ୍କୁ ପୁଣି ପାଖଉଛନ୍ତି କି ତାଙ୍କୁ ଦୂରେଇ ଦେଉଛନ୍ତି, ସେଇଟା ଦେଖିବାକୁ ପଡ଼ିବ।
ସେ ଚକ୍ରାନ୍ତକାରୀ ମାନେ ଏବେ ବିଜେଡି ଭିତରେ ଅଛନ୍ତି ନା ନାହିଁ?
ନିଶ୍ଚିତ ରୂପେ 100% ଅଛନ୍ତି, ଏଥିରେ ଦ୍ୱିଧା କରିବାର କ'ଣ ଅଛି?
ଆଗ ଧାଡ଼ିରେ ଅଛନ୍ତି?
ଆପଣମାନେ କ'ଣ ଜାଣିନାହାନ୍ତି ବିଜୁ ଜନତା ଦଳରେ କେଉଁମାନେ ଅଛନ୍ତି? ଆପଣମାନେ କ'ଣ ଜାଣିନାହାନ୍ତି?
ନା, ଆପଣ କେବେ କହିନାହାନ୍ତି, ଆମେ କେମିତି ଜାଣିବୁ?
ତେଣୁ ବିଜୁ ଜନତା ଦଳରେ ଆଜି ପର୍ଯ୍ୟନ୍ତ ସେମାନେ ସକ୍ରିୟ ଭୂମିକାରେ ଅଛନ୍ତି।
ଆପଣ କହୁନାହାନ୍ତି। ଆପଣ କହିଥିଲେ ବୋଧେ, ମୁଁ ଭୁଲି ଯାଇଛି। ନା, ଆପଣ ଅତୀତରେ କହିଥିଲେ କି? ଅତୀତରେ କେବେ କହିଥିଲେ ଆମ ସହିତ? ଯଦି
ହଁ, ଏ ପର୍ଯ୍ୟନ୍ତ ବିଜୁ ଜନତା ଦଳରେ ସେମାନେ ସକ୍ରିୟ ଭାବେ ଅଛନ୍ତି ଏବଂ ଭିକେ ପାଣ୍ଡିଆନ କେତେ ଦୂର ପୁଣି ତାଙ୍କୁ ମାନେ ସମର୍ଥନ ଦେବ ଭବିଷ୍ୟତ କହିବ।
ନାଇଁ, ଆଉ ଥରେ କହିଦେଉନାହାନ୍ତି କିଏ ସେ, କିଏ ଯିଏ ଚକ୍ରବ୍ୟୁହରେ ପାଣ୍ଡିଆନକୁ ଫସେଇଥିଲେ, ସେ ନେତା କିଏ?
ପୁଣି ଯଦି ସେମାନଙ୍କୁ ନେଇକିନି କୋଳରେ ପୂରେଇକିନି ଭବିଷ୍ୟତକୁ ଚାଲିବେ, ନିଶ୍ଚିତ ରୂପେ ପୁଣି ବଢ଼ିବ।
ସେ 7 ନେତା ନା ତାଙ୍କଠୁ ଅଧିକ ଯେଉଁମାନେ ଚକ୍ରବ୍ୟୁହ କରିଥିଲେ?
ନାଇଁ, ସେ 5 ହୁଅନ୍ତୁ, 7 ହୁଅନ୍ତୁ, 10, ମାନେ ସଂଖ୍ୟାକୁ ଆମେ ଯିବାନି।
କହିବେ? ନାଇଁ, ନା କହିବେ, ଆପଣ ନା କହିବେ?
ଆମେ କହିବା କଥା ଭିକେ ପାଣ୍ଡିଆନ ଯେଉଁ ଲୋକମାନଙ୍କ ଉପରେ ଦାୟିତ୍ୱ ଦେଇଥିଲେ, ସେମାନେ ଭିକେ ପାଣ୍ଡିଆନଙ୍କୁ ଏବଂ ତାଙ୍କ ସ୍ତ୍ରୀଙ୍କୁ ଓଡ଼ିଶାରେ ନଗଣ୍ୟ କରିବା ପାଇଁ, ଓଡ଼ିଶାରେ ତାଙ୍କର ମାନ ସମ୍ମାନକୁ ବୁଡ଼େଇବା ପାଇଁ ସେମାନେ ଯେଉଁ ଚକ୍ରାନ୍ତ କରିଥିଲେ, ସେଥିରେ ସେ ଫଳପ୍ରଦ ହେଇଛନ୍ତି।
ଆମେ ଜାଣିନୁ, ଆପଣ ନା କହିବେ? କିଶୋର ବାବୁ, ଆପଣ ଖୁଲାସା କରିବେ ସେ ଅଭିମନ୍ୟୁଙ୍କ ପରି ଯେଉଁ ଯିଏ ଚକ୍ରବ୍ୟୁହ ଅଭିମନ୍ୟୁକୁ ଫସେଇବା ପାଇଁ ଚକ୍ରବ୍ୟୁହ ପରି ଯିଏ କରିଥିଲେ, ସେ 5 ନେତାଙ୍କ ନାଁ କହିବେ ଆପଣ? 7 ନୁହନ୍ତି ଯେ 5 ରଥୀ ନାଁ କହିବେ? ବିଜେଡ଼ିର ସେ 5 ରଥୀ କିଏ?
ନାଇଁ, ଆମେ ଶୁଣନ୍ତୁ ଆଜ୍ଞା, ଆମେ କାହିଁକି କହିବୁ?
ଆଚ୍ଛା,
ଶୁଣନ୍ତୁ ଆଜ୍ଞା, ସମସ୍ତେ ଜାଣିଛନ୍ତି କେଉଁ ନେତାମାନେ ଏ ଚକ୍ରବ୍ୟୁହ ରଚନା କରିକିନି ତାଙ୍କୁ ବଦନାମ କରିଛନ୍ତି ମାନ୍ୟବର ସଭାପତିଙ୍କ ପାଖରେ ବା ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପାଖରେ ତାଙ୍କୁ ବଦନାମ କରିଛନ୍ତି। ଏ ବିଷୟରେ ସମସ୍ତେ ଅବଗତ ଅଛନ୍ତି, କେବଳ ବିଜୁ ଜନତା ଦଳର ଲୋକ ନୁହନ୍ତି, ସାରା ଓଡ଼ିଶାର ଲୋକମାନେ ଜାଣିଛନ୍ତି କେଉଁ କେଉଁମାନେ ଚକ୍ରାନ୍ତ କରିକିନି ଏ କାର୍ଯ୍ୟ କରିଛନ୍ତି।
ଓକେ, ସମସ୍ତେ ଅବଗତ ଅଛନ୍ତି, କିନ୍ତୁ ଆପଣ କହିବା ପାଇଁ ଚାହୁଁନାହାନ୍ତି। ମୁଁ ଟିକେ ଆପଣଙ୍କୁ ଅଟକାଉଛି।
ତେଣୁକରି ମୁଁ କହିଦେଲେ ଅଧିକା ତା କିଛି ଲାଭ ହେବ।
ଯଦି ସମସ୍ତେ ଅବଗତ ଅଛନ୍ତି, ଆମ ସହିତ ବରିଷ୍ଠ ସାମ୍ବାଦିକ ଅଛନ୍ତି ସୁଦର୍ଶନ ଛୋଟରାୟ ଆଜ୍ଞା। ସୁଦର୍ଶନ ଛୋଟରାୟ, ଆପଣ ଅବଗତ ଅଛନ୍ତି ଯେଉଁ ରଥିଙ୍କ କଥା କହୁଛନ୍ତି ଯେ ଚକ୍ରବ୍ୟୁହ କରିଥିଲେ ପାଣ୍ଡିଆନଙ୍କୁ ଫସେଇବା ପାଇଁ, 5 ରଥୀ କଥା କହୁଛନ୍ତି ସେ?
ନାଇଁ, ଦେଖନ୍ତୁ, ସେ 5 ରଥୀ ଏବେ ବି ଅଛି, 10 ରଥୀ ଅଛନ୍ତି, 20 ରଥୀ ଅଛନ୍ତି। ବିଜେଡି ଯେତେ ଦିନ ଯାଏଁ ଶାସନରେ ଥିଲା, 24/4 ଜୁନ ଯାଏଁ, ସେଇ ଦିନ ପର୍ଯ୍ୟନ୍ତ ସବୁ ଠିକଠାକ ଥିଲା। ଆଉ ନିର୍ବାଚନ ଜଷ୍ଟ ମାସେ ଦେଢ଼ ମାସ ପୂର୍ବରୁ ବିଜେଡି ଭିତରେ ଗୋଟେ ହଲଚଲ ଆରମ୍ଭ ହେଇଥିଲା, ଏଇଟା ସତ କଥା। ଯେଉଁଦିନ ଶ୍ରୀଯୁକ୍ତ ପାଣ୍ଡିଆନ ସିଧାସଳଖ ନବୀନ ବାବୁଙ୍କୁ ପ୍ରକ୍ସି, ତାଙ୍କର ପ୍ରକ୍ସି ହେଇକିରି ବା ତାଙ୍କ ବଦଳରେ ଯାଇକି ଛିଡ଼ା ହେଲେ ମଞ୍ଚ ଉପରେ, ପ୍ରଚାର କରିକି ହାତ ହଲେଇଲେ, ଲୋକଙ୍କୁ ଭେଟିଲେ ଟେଣ୍ଟରେ, ସେଇଠୁ ହିଁ ବିଜେଡ଼ିର ମାନେ କ'ଣ ଅବସାନ ଆରମ୍ଭ ହେଲା। କ୍ଲିୟର ଦେଖାଯାଉଥିଲା, କ୍ରିଷ୍ଟାଲ କ୍ଲିୟର।
ଏକଥା ମଧ୍ୟ କହିଲେ ମାଇକରେ ଯେ ମୋତେ ନବୀନ ବାବୁ ପଠେଇଛନ୍ତି, ଫୋନରେ କଥା କରେଇଲେ।
ଏକ୍ଜାକ୍ଟଲି, ନବୀନ ବାବୁ ବାଧ୍ୟ ହେଇକିରି ଗୋଟେ ଭିଡ଼ିଓ ମେସେଜ ଜାରି ବି କରିବାକୁ ପଡ଼ିଲା ଲୋକଙ୍କୁ, ଲୋକଙ୍କ ଭିତରେ କନଫ୍ୟୁଜନ।
ହୁଁ ହୁଁ
ସେଇ ବିଜେଡ଼ିର ଅବସାନ ସେଇଦିନ ହେଇଯାଇଥିଲା।
ତାମାନେ ସେଇ ଦିନରୁ ଆପଣ କହୁଛନ୍ତି ବିଜେଡ଼ିର ଅବକ୍ଷୟ ଆରମ୍ଭ ହେଇଛି। ହଁ
ଆଉ ଯେଉଁ ପ୍ରକ୍ସି, ଯେଉଁମାନେ ପ୍ରମୁଖ ନେତା ହେଇକି ସାମ୍ନାରେ, ଆମ ସାମ୍ନାରେ ଦେଖାଯାଉଥିଲେ, ସେମାନଙ୍କର ଷ୍ଟ୍ରାଟେଜି ଏତେ ରଙ୍ଗ, ସେମାନେ ରାଜନୀତିରେ ଏତେ ପରିପକ୍ୱ ନାହାନ୍ତି, ନଥିଲେ ବୋଲି ମୁଁ କହିବି।
ହୁଁ
ଏଇଥିପାଇଁ ସବୁ ଅପେକ୍ଷାକୃତ ୟଙ୍ଗ ଲିଡର, ସେମାନଙ୍କର ଏମିତି ଗୋଟେ ଲଙ୍ଗା କାର ବାପା ଭାଇ ବନ୍ଧୁ ଥାଇପାରନ୍ତି।
ହଁ ଓକେ ହୁଁ
ସପୋଜ ଫର ଏକ୍ଜାମ୍ପଲ ବବି ଦାସ, ବବି ଦାସ ହଠାତ୍ ମାନେ ରାଇଜ୍ କଲେ, ଉପରକୁ ଗଲେ।
ହୁଁ ହୁଁ
ସିଏ ଓଡ଼ିଶା ରାଜନୀତି କ'ଣ ଜାଣିଛନ୍ତି, ସେ ସମୟରେ କ'ଣ ଜାଣିଥିଲେ, ତାଙ୍କୁ କାହିଁକି ଅର୍ଗାନାଇଜେସନ ସେକ୍ରେଟାରୀ ଜେନେରାଲ କାହିଁକି କରାଗଲା ସାଙ୍ଗଠନିକ?
ହୁଁ କିଶୋର ବାବୁ ଯେଉଁ ନେତାମାନଙ୍କ କଥା କହୁଛନ୍ତି ସେଥିରେ ସେ ଅଛନ୍ତି କି? କିଶୋର ବାବୁ ଯେଉଁ ନେତାମାନଙ୍କ କଥା କହୁଛନ୍ତି ସେଥିରେ ସେ ଅଛନ୍ତି ବୋଧେ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଥିବେ।
ଆଚ୍ଛା, ଏବେ ଟପିକକୁ ଆସିବା।
ମାନେ ନା, କଥାଟା ହେଉଛି
ସୁଜାତାଙ୍କ ଏଣ୍ଟ୍ରି ଇଏ କ'ଣ ବିଜେଡି ପାଇଁ ଭଲ ହେବ ନା ନାହିଁ?
ନା, ନାଇଁ, ଶୁଣନ୍ତୁ, ବର୍ତ୍ତମାନ ଆପଣ ଯଦି ବିଶ୍ଳେଷଣ କରିବେ, 26 ଡିସେମ୍ବର 1997ରୁ ଆଜିର ଦିନରେ 2026 ପର୍ଯ୍ୟନ୍ତ ବିଜେଡି ପାଇଁ ଗୋଟେ ମିଡ୍ ଟର୍ମ ଲିଡରସିପ୍ ଦରକାର, ମଧ୍ୟବର୍ତ୍ତୀକାଳୀନ ନେତୃତ୍ୱ ଦରକାର।
ହୁଁ ହୁଁ ହୁଁ
ନବୀନ ବାବୁ ରହିଲେ ଆପେକ୍ସ ଲିଡର, ସିଏ ରହିବେ, କିନ୍ତୁ ଫିଜିକାଲି ଏବଂ ମେଣ୍ଟାଲି ତାଙ୍କୁ ଏସବୁରେ ସମୟ ଦେବା ବହୁତ କଷ୍ଟ ହେବ।
ହୁଁ
ଏଇଟା ହେଉଛି ପ୍ରାକ୍ଟିକାଲ କଥା।
ଆଚ୍ଛା, ହଁ, ମିଟର ନେତା ଅର୍ଥ କ'ଣ?
ତାଙ୍କ ବଦଳରେ ମାନେ ନେତା କର୍ମୀ ଦେଖନ୍ତୁ, ନାଇଁ, ଗ୍ରାସ ରୁଟ୍ରେ ତୃଣମୂଳ ସ୍ତରରେ କର୍ମୀ ରହିଲେ, ତାଙ୍କ ଉପରେ MLA, MP, ex MLA, ex ମନ୍ତ୍ରୀ ଏସବୁ ରହିଲେ, ତାପରେ ଜଣେ ମଧି ଲୋକ ଦରକାର।
ମାନେ ଆଉ ଜଣେ ନବୀନଙ୍କୁ ଆସିଷ୍ଟ କରିବା ପାଇଁ ଆଉ ଜଣେ ରହିବେ ଉତ୍ତରାଧିକାରୀ? ହଁ ହଁ, ନାଇଁ, ସିଧା ଯଦି ସୁଜାତା କାଲି ଏଣ୍ଟ୍ରି କରୁଛନ୍ତି ଏ ଦଳ ପାଇଁ ଭଲ ହେବ ନା ମନ୍ଦ ହେବ?
ଏକ୍ଜାକ୍ଟଲି, ନିଶ୍ଚିତ ଭାବରେ। ଶୁଣନ୍ତୁ, ଗୋଟେ ହେଉଛି ସୁଜାତା ମ୍ୟାଡ଼ାମ ଯଦି ଏଣ୍ଟ୍ରି କରୁଛନ୍ତି, ତାଙ୍କୁ କାର୍ଯ୍ୟକାରୀ ସଭାପତି କରାଯାଇପାରେ, ମୋଷ୍ଟ ପ୍ରୋବାବଲି।
ଆଚ୍ଛା, ଇଏ ପୋଷ୍ଟଟା ଖାଲି ଅଛି।
ସେ ପୋଷ୍ଟଟା ଖାଲି ଅଛି, କାରଣ ସଭାପତି ନବୀନ ବାବୁ ରହିବେ, ତାଙ୍କ ବଦଳରେ ଜଣେ କାର୍ଯ୍ୟକାରୀ ସଭାପତି ସବୁ ପର।
ହଁ, କିନ୍ତୁ କାଲି ଘୋଷଣା କରି ନପାରନ୍ତି, ପରେ କରିବେ ନା କାଲି କରିଦେବେ?
ଶୁଣନ୍ତୁ, କାଲି ହବ କି ନାହିଁ ଆମେ ହଠାତ୍ କହିପାରିବାନି।
ହୁଁ
ହଠାତ୍ କାଲି ହୁଏତ ଗୋଟେ ଆନୁଷ୍ଠାନିକ ଏଣ୍ଟ୍ରି ହେଇପାରେ।
ଓକେ,
ତାଙ୍କୁ କେଉଁ ଦାୟିତ୍ୱ ଦେବା ନବୀନ ବାବୁ ଚିନ୍ତା କରିଥିବେ ନିଶ୍ଚିତ ଭାବରେ।
ହଁ, ମୁଁ ଟିକେ ଅଟକାଉଛି, ଟିଭିରେ ବ୍ରେକ୍ର ସମୟ ଅଛି।
କିନ୍ତୁ ଏବେ ଜଣେ ଲୋକ।
ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି, ଯାହା ଆମ ପାଖରେ ସୂଚନା ଅଛି ଯେ କାଲି ସେ ଏଣ୍ଟ୍ରି କରୁଛନ୍ତି, କିନ୍ତୁ ପୋଷ୍ଟ କ'ଣ ମିଳିବ ତାହା ନବୀନ ବାବୁ ହିଁ ନିଷ୍ପତ୍ତି ନେବେ। ଟିଭିରେ ବ୍ରେକ୍ର ସମୟ ଅଛି। ସୋସିଆଲ ମିଡ଼ିଆରେ ଆମେ ଆଲୋଚନାକୁ ଆଗକୁ ନେବା। ଆମ ସହିତ ଆର୍ ଏନ୍ ବେହେରା ମଧ୍ୟ ଯୋଡ଼ି ହେଉଛନ୍ତି, ବିଜେପି ସାଂସଦ। ଡକ୍ଟର ବେହେରା, ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି, ଆପଣ ମଧ୍ୟ ଅତୀତରେ ଆମ ସହିତ ଯେତେବେଳେ ଥିଲେ କଥା ହେଉଥିଲେ ଆମେ, ଆପଣ ମଧ୍ୟ କହିଛନ୍ତି ଯେ ଆଗକୁ ବିଜେଡି ବିଭାଜନ ମୁହଁ। ଆପଣଙ୍କ ସାଂସଦ ପ୍ରଦୀପ ପୁରୋହିତ ଗୋଟିଏ ଦିନ ପୂର୍ବରୁ କ୍ଲିଅରଲି କହିଛନ୍ତି ଯେ ବିଜେଡ଼ିର 40ରୁ ଅଧିକ ବିଧାୟକ ସେମାନେ ବିଜେପି ଆଡ଼କୁ ଆସୁଛନ୍ତି। ଏ କଥାରେ ମଧ୍ୟ ମୋହର ମାରିଛନ୍ତି ମନମୋହନ ସାମଲ। ଇଏ ଏଣ୍ଟ୍ରି ଆଗରୁ ସୁଜାତାଙ୍କ ଏଣ୍ଟ୍ରି ସହିତ ଆର କିଛି ଲିଙ୍କ ଅଛି ନା ଏମିତି ଆଗରୁ ସେମାନେ ବିଧାୟକମାନେ ଆପଣଙ୍କ ଦଳକୁ ଆସିବା ପାଇଁ ଯୋଗାଯୋଗରେ ଅଛନ୍ତି?
ଧନ୍ୟବାଦ, ନମସ୍କାର। ନା, ଆମ ଦଳକୁ ଆସିବା ପାଇଁ ମାନନୀୟ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଭାରତ ବଢି ଚାଲିଛି। ଭାରତୀୟ ଜନତା ପାର୍ଟି ସମଗ୍ର ପୃଥିବୀର ସର୍ବଶ୍ରେଷ୍ଠ ଦଳ, ବର୍ତ୍ତମାନ ଲାର୍ଜେଷ୍ଟ ପାର୍ଟି। ଏବଂ ବର୍ତ୍ତମାନ ଯେତେ ସବୁ ଗୁଡ ଗଭର୍ଣ୍ଣାନ୍ସ, ବଡ ବଡ ଡେଭଲପମେଣ୍ଟ ଆକ୍ଟିଭିଟି ହଉଛି, ସବୁ ପାର୍ଟି ଚାହୁଁଛନ୍ତି ଆମକୁ ଆସିବା ପାଇଁ। କିନ୍ତୁ ବିଡ଼ମ୍ବନା ହଉଛି ପଶ୍ଚିମବଙ୍ଗରେ ଯେମିତି ତୃଣମୂଳ କଂଗ୍ରେସ, ଆପଣ ଏବେ ଦେଖିଲେ ମହାରାଷ୍ଟ୍ର କେସ୍ ଦେଖିଲେ, ଏବଂ ବିଜେଡି ଗୋଟେ ବିରାଟ ବିଭାଜନକ ମୁଖରେ ଥିଲା।
ହୁଁ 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 ହୁଁ
ବର୍ତ୍ତମାନ କାଲିର ଯୋଉ ନ୍ୟୁଜ ଆପଣ କହୁଛନ୍ତି, ଯଦି ଏହା ସତ୍ୟତା ଥାଏ, ତାହେଲେ ଏ ବିଭାଜନଟା ସୁନିଶ୍ଚିତ ବୋଲି ମୁଁ କହୁଛି।
ହୁଁ ହୁଁ
ତେଣୁ ଆଜି ବହୁତ ଶୀଘ୍ର, ବହୁତ ଶୀଘ୍ର ଏତେ ରିଭଲ୍ଟ ହବ, ଏତେ ବଷ୍ଟ ହବ, ମାନେ ସେ ପୁରା ବଷ୍ଟ କଲା ଭଳିଆ କିଛି ହବ ଏବଂ ବହୁତ ଭାରତୀୟ ବିଜୁ ଜନତା ଦଳର ଏମଏଲଏ ଏବଂ ଅନ୍ୟମାନେ ମଧ୍ୟ ଲମ୍ପ ପ୍ରଦାନ କରିବେ ଭାରତୀୟ ଜନତା
କେତେ ଦିନ ଭିତରେ କାଲି ଯଦି ସୁଜାତା ଏଣ୍ଟ୍ରି କରୁଛନ୍ତି ଖୁବ୍ ଶୀଘ୍ର, ମାନେ ଆମେ କେତେ ଦିନ ବୁଝିବା? ହୁଁ ମାନେ ବିଦ୍ରୋହ ଥିଲା ଆପଣ ଆଗରୁ କହୁଥିଲେ, କାଲି ଯଦି ସୁଜାତା ଏଣ୍ଟ୍ରି କରୁଛନ୍ତି ତାହେଲେ ଏ ବିଦ୍ରୋହଟା ବନ୍ଧ ଭାଙ୍ଗିବ କାଲି।
କାଲି ବମ୍ବଟା ଫୁଟିବ କାଲି, ଆଉ ବନ୍ଧ ଭାଙ୍ଗିବ ମାନେ ପୁରା ବଷ୍ଟ ହବ।
ଆଚ୍ଛା,
ପୁରା ବଷ୍ଟ ହବ। ଦେଖିବେ ବିଜୁ ଜନତା ଦଳ ପୁରା ମାନେ ଟୁକୁଡ଼ା ଟୁକୁଡ଼ା ହେଇଯିବ ଦେଖନ୍ତୁ କାଲିର ନିଷ୍ପତ୍ତି ଯଦି ହୁଏ।
ମାନେ ଏଇଟା ଆପଣଙ୍କ ଆକଳନ ନା ଏଇଟା କିଛି ଆପଣ କଂକ୍ରିଟ ଇନଫର୍ମେସନ କିଛି ପାଇ କହୁଛନ୍ତି?
ଆମର ଇନଫର୍ମେସନ ଆଗରୁ ଅଛି, କଣ୍ଟାକ୍ଟ ଯୋଉ ଅଛି, ପ୍ଲସ୍ ଆମର ଏବେ ମଧ୍ୟ ଆକଳନ, ତେଣୁ ସବୁଗୁଡାକ ମିଶେଇକି ଆମେ କହୁଛୁ। ଆଗରୁ ଯେତେ ସବୁ ଆମ ଯୋଗାଯୋଗରେ ଥିଲେ ଆଉ ଅନ୍ୟମାନଙ୍କ ସହିତ ଯୋଗାଯୋଗ ଯୋଉଟା ଥିଲେ, ଏଇ ସବୁ ମିଶେଇକି ଏବଂ ବର୍ତ୍ତମାନର ଯୋଉ ଆକଳନ ଆମେ କରୁଛୁ ସେ ଆଗାମୀ ଦିନରେ
ପ୍ରଦୀପ ବାବୁ ଯୋଉ କଥାଟି କହିଥିଲେ ସେ ସତ, ଆପଣ ସେଥିରେ ଏକମତ ଯେ ମାତ୍ର 4-5 ଜଣ ବିଧାୟକ ଛାଡ଼ି ବାକି ସମସ୍ତେ ପଳେଇ ଆସିବେ, ଇଏ ସତ?
ମୁଁ ତ ଆଗରୁ କହିଥିଲି, ତାପରେ ପ୍ରଦୀପ ବାବୁ କହିଲେ ଏମିତି। ନିଶ୍ଚୟ ଆପଣ ଏ କଥା ଶୁଣିବେ, ତାର ସତ୍ୟତା ନଥାଏ କିଏ କାହିଁ ଏତେ କହିବ, ସତ୍ୟତା ଅଛି ଏବଂ ଯୋଉଟା ହେବାକୁ ଯାଉଛି ତାର ସତ୍ୟତା ପୁରା ପରିପୂର୍ଣ୍ଣ ହେବାକୁ ଯିବ।
ଓକେ, ଆପଣ ଟିକେ ଫୋନ୍ ଲାଇନ୍ରେ ଥାଆନ୍ତୁ, କାରଣ ରକି ବାବୁ ଅଛନ୍ତି ଯିଏ ସ୍ୱାଗତ କରୁଛନ୍ତି ମ୍ୟାଡ଼ାମଙ୍କର ଏଣ୍ଟ୍ରିକୁ ଏବଂ ସେ କହୁଛନ୍ତି ଦଳ ଆଗକୁ ବଢ଼ିବ। ଶ୍ରୀଯୁକ୍ତ ଦାସ, ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି, ଆପଣ ତ ପ୍ରଦୀପ ପୁରୋହିତଙ୍କର କଥା ଶୁଣିଥିଲେ, ଏବେ ସାଂସଦ ଆଉ ଜଣେ ସାଂସଦ କଥା ଶୁଣିଲେ, ମନମୋହନ ସାମଲ କଥା ମଧ୍ୟ ଶୁଣିଥିଲେ। ଆମେ ସେ ଆପଣ ଏତେ ବୁଝି ଯାଇଥିବେ ଯେ ଆମେ ଯେଉଁ କହିଥିଲୁ ବିଭାଜନ ଆଡ଼କୁ ଯାଉଛି ନା ନାହିଁ, ବିଭାଜନ ମୁହାଁ ଖୋଲୁଛି ବାଟ, ଏବେ ଆପଣ ବୁଝି ଯାଇଥିବେ ଯେ ଶୀର୍ଷକର ଅର୍ଥଟି କ'ଣ। ଏବେ ଆପଣ କୁହନ୍ତୁ, ଯାହା ସାଂସଦ କହିଲେ, ଡକ୍ଟର ଆର୍ ଏନ୍ ବେହେରା ଯାହା କହିଲେ, ତାକୁ ଆପଣ କେମିତି ଗ୍ରହଣ କରୁଛନ୍ତି? ଏଥିରେ କେତେ ସତ୍ୟତା ଅଛି ନା ଇଏ ଏମିତି ଖାଲି ଚର୍ଚ୍ଚାକୁ ଆସିବା ପାଇଁ କହିଦେଲେ ଏମିତି କଥା?
ଆଜ୍ଞା, ଭାରତୀୟ ଜନତା ପାର୍ଟିର ସରକାର ହଉଛି ଗୋଟେ ବାଇଚାନ୍ସ ଆସିଥିବା ସରକାର ଓଡିଶାରେ। ସେମାନେ ନିଜେ ବି ଜାଣିନଥିଲେ ଯେ ସେମାନେ ସରକାର ଗଢିବାକୁ ଯାଉଛନ୍ତି। ତେଣୁ ସେମାନେ କହିବେ ଆମେ ଶୁଣିବୁ, ସେଇଟା ଅଲଗା କଥା। ଲୋକ ଚାହିଁଲେ ଗୋଟେ ଫଲ୍ସ ପ୍ରୋପାଗଣ୍ଡା ଯୋଉ ହେଲା ଏବଂ ଟିକେଟ ବାଣ୍ଟିବାର ଯୋଉ
ମାନେ ଲୋକ ଭୁଲରେ ଭୋଟ ଦେଇଦେଲେ, ବାଇଚାନ୍ସ ମାନେ କ'ଣ? ଲୋକ ଜାଣିନଥିଲେ, ଶଙ୍ଖରେ ମାରୁ ମାରୁ ପଦ୍ମରେ ଲାଗିଗଲା, ବାଇଚାନ୍ସ ମାନେ?
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ନାଇଁ ନାଇଁ, ବିଲକୁଲ ଶୁଣନ୍ତୁ, ବାଇଚାନ୍ସ ସରକାର ମାନେ ସେମାନେ ବି ଜାଣିନଥିଲେ ଯେ ସରକାରକୁ ଆସୁଛନ୍ତି।
ସେମାନେ ତ ଜାଣିନଥିଲେ, ତ 2 ବର୍ଷ
ଆପଣ ଜଣେ ସାମ୍ବାଦିକ, ଆପଣ ଜଣେ ବରିଷ୍ଠ ସାମ୍ବାଦିକ, ଆପଣ ବି ଏଇଟା ଜାଣିଛନ୍ତି ଭାଇ, ଭାରତୀୟ ଜନତା ପାର୍ଟି କେବେ ଜାଣିନଥିଲା ଯେ କେବେ ସେ ସରକାରକୁ
ଆସୁଛି। ମୁଁ ଜାଣିନି, ଆପଣ କହୁଛନ୍ତି, ମୁଁ ଆପଣଙ୍କଠୁ ପ୍ରଥମ
ଇଲେକ୍ସନ ରେଜଲ୍ଟ ବାହାରିଲା ପରେ ସେମାନେ ବି ଆଜ୍ଞା ଆଶ୍ଚର୍ଯ୍ୟ ହେଇଥିଲେ ଯେ ଆମେ ସରକାରକୁ ଆସୁଛୁ ବୋଲି। ତେଣୁ ସେଇଟା କଥା ନୁହେଁ ଆଜ୍ଞା। ଆଉ ସିଏ ଯୋଉ ଆପଣ ଯୋଉ ପ୍ରଶ୍ନ ପଚାରିଲେ ଯେ ସୁଜାତା ମ୍ୟାଡାମ ଆସିଲେ, ସେ କହିଲେ ଯେ
ଭାଙ୍ଗିଯିବ ଦଳ,
ସାଂସଦ ମହୋଦୟ କହିଲେ ଯେ ବମ୍ ଫୁଟିବ, ନିଶ୍ଚିତ ଭାବେ ବମ୍ ଫୁଟିବ ଆଜ୍ଞା। ସେଟା ବିଜୁ ଜନତା ଦଳରେ ବମ୍ ଫୁଟିବନି ଆଜ୍ଞା, ସେଟା ଭାରତୀୟ ଜନତା ପାର୍ଟିରେ ବମ୍ ଫୁଟିବ ଆଜ୍ଞା। କାରଣ ତାଙ୍କର ଯୋଉ ନେତା ସେ କଣ କହିଲେ, ସେ ଥରେ ମୋହନ ମାଝୀଙ୍କ ନାଁ ଆଜ୍ଞା ନେଲେ ଯେ ଓଡିଶାର ଗୋଟେ ମୁଖ୍ୟମନ୍ତ୍ରୀ ଆମ 4.5 କୋଟି ଓଡିଆଙ୍କୁ ସେ ନେତୃତ୍ୱ ଦଉଛନ୍ତି, ତାଙ୍କ ନାଁ ଥରେ ନେଲେ ଆଜ୍ଞା, କହିଲେ କଣ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଓଡିଶା ବଢି ଚାଲିଛି।
ମ୍ୟାଡାମ ସୁଜାତା ଆସିଲେ ବମଟା ବିଜେପି ଭିତରେ ଫୁଟିବ, ମ୍ୟାଡାମ ଆସିଲା ପରେ ବମଟା ସୁଜାତା ମ୍ୟାଡାମ ଆସିଲେ ବମଟା କୋଉଠି ଫୁଟେଇବେ?
ଚାଲିବେ ଆଜ୍ଞା।
ବିଜେପି ଭିତରେ।
ଜଣେ ଓଡିଆ ଝିଅ ଆଜ୍ଞା, ଯୋଉଠି ତାଙ୍କର ଭାରତୀୟ ଜନତା ପାର୍ଟିର ନେତା ମାନେ ମୋହନ ମାଝୀଙ୍କ ନାଁ ନଉନାହାନ୍ତି ଆଜ୍ଞା, କିନ୍ତୁ ନରେନ୍ଦ୍ର ମୋଦିଙ୍କ ନାଁ ନଉଛନ୍ତି ଆଜ୍ଞା। ତେଣୁ ଯଦି ଗୋଟେ ଓଡିଆ ଝିଅଟେ ଆସୁଛି ସେବା କରିବା ପାଇଁ
ରଖିବାବୁ, ଏଇଠି ମୁଁ ଆପଣଙ୍କୁ ଟିକେ ଜାଣିବା ପାଇଁ ଚାହୁଁଛି, କିଶୋର ବାବୁ ଆପଣଙ୍କ ସହିତ ଅଛନ୍ତି, ସିଏ କହୁଛନ୍ତି ଏବେ ବି ପାଣ୍ଡିଆନଙ୍କ ହାତରେ ରିମୋଟ, ବିଜେଡି ରିମୋଟ। ଆପଣ ସବୁବେଳେ କୁହନ୍ତି ନବୀନ ବାବୁ ଯାହା କହନ୍ତି ପାଣ୍ଡିଆନ ସେୟା କରନ୍ତି, ଯଦି ଏଇଟା ସତ ତାହେଲେ କିଶୋର ବାବୁଙ୍କ କଥା ମିଛ, କୋଉଟା ସତ ପ୍ରକୃତରେ?
ଶୁଣନ୍ତୁ ଆଜ୍ଞା, ନବୀନ ପଟ୍ଟନାୟକ ହଉଛନ୍ତି ସର୍ବୋଚ୍ଚ ନେତା। ନବୀନ ପଟ୍ଟନାୟକ ପାଣ୍ଡିଆନ ସାର୍ଙ୍କୁ ଭଲ ପାଆନ୍ତି, ଏଥିରେ ନୋ ଡାଉଟ ଆଟ ଅଲ୍।
ନାଇଁ, ମୁଁ ସେଇଟା ପଚାରୁନି, ମୁଁ ପଚାରୁଛି ବିଜେଡିକୁ ଚଳଉଛନ୍ତି ପାଣ୍ଡିଆନ ପରଦା ପଛରେ ରହିକି, ସେଇଟା ମୁଁ ପଚାରୁଛି, ରାଜନୀତିରୁ ସନ୍ନ୍ୟାସ ନେଲା ପରେ।
ବିଲକୁଲ ବିଲକୁଲ ନାହିଁ, କେବଳ ନବୀନ ପଟ୍ଟନାୟକ
ସେଇଟା ମୁଁ ପଚାରୁଛି। କିଶୋର ଯଦି ଶୁଣିପାରୁଛନ୍ତି ଆପଣଙ୍କ ସେ କହିବେ ମୁଁ ଭୁଲ କି ଠିକ। କିଶୋର ବାବୁ ଆପଣ କହିଥିଲେ କଥା, ଟିକେ ରହିଯାଆନ୍ତୁ, କିଶୋର ବାବୁ କହିଦିଅନ୍ତୁ ନା।
ମୁଁ କହିଦିଏ
ଆପଣ କହୁଛନ୍ତି ନବୀନ ବାବୁ ସବୁ ସର୍ବେ ସର୍ବା, ଏଥିରେ କିଛି ଦ୍ୱିମତ ନାହିଁ, କିନ୍ତୁ ପାଣ୍ଡିଆନ ବିଜେଡି ଭିତରେ ବିଜେଡିକୁ ଚଳାଉଛନ୍ତି, ନବୀନ ନିବାସରେ ଅଛନ୍ତି, ଏକଥା କିଶୋର ବାବୁ କହୁଛନ୍ତି, ଇଏ ଠିକ ନା ଭୁଲ କିଶୋର ବାବୁ?
ନାଇଁ, ମାନ୍ୟବର ସଭାପତି ନିଶ୍ଚିତ ରୂପେ ସର୍ବାଗ୍ରେ ରହିବେ, ଏଥିରେ ଦ୍ୱିମତ ନାହିଁ। କିନ୍ତୁ ମାନ୍ୟବର ସଭାପତି ଯାହାଙ୍କ ନେଇକିନି ଚାଲୁଥିଲେ ଆଜି ମଧ୍ୟ ତାଙ୍କୁ ନେଇକିନି ଚାଲୁଛନ୍ତି।
ଓକେ।
ଏବଂ ଦେଖିବେ ଆପଣଙ୍କର ଆଜି ଯେଉଁ କଥା ଉଠୁଛି ଯଦି ଦଳ ଭାଙ୍ଗିଯିବ କି ଗୋଟେ ବିଭାଜନ ହେବ, କାହିଁକି କଥା ଉଠୁଛି?
ନାଇଁ, ବିଭାଜନ ଆଡ଼କୁ ଆସିବି, ସେଇଠି ଆପଣ ରହିଗଲେ ଯେ ମୁଁ ଯୋଉଟା ପଚାରିଥିଲି ଆପଣ ଅତୀତରେ ମଧ୍ୟ କହିଥିଲେ, ଆଗରୁ କହିଥିଲେ, ମୋର ପୁରା ମନେ ଅଛି, ଆପଣ କହିଥିଲେ ଯେ ଏବେ ବିଜେଡିକୁ ପରିଚାଳନା କରୁଛନ୍ତି, ଏବେ କହିଲେ ଯେ ଆଗରୁ ନବୀନ ବାବୁ ଯାହାର ସାହାଯ୍ୟ ନେଉଥିଲେ ଏବେ ବି ସାହାଯ୍ୟ ନେଉଛନ୍ତି। ମୁଁ ସେଇଟା ହିଁ ଜାଣିବା ପାଇଁ ଚାହୁଁଛି, ଏ ସାହାଯ୍ୟଟା କ'ଣ ଆମେ ବୁଝିବା, ପରାମର୍ଶ ନା ପୁରା ଗୋଟି ଚଲାଉଛନ୍ତି, ବିଜେଡି କେମିତି ବଢିବ?
ଶୁଣନ୍ତୁ ଶୁଣନ୍ତୁ ଆଜ୍ଞା, ଭେରି ଭେରି କ୍ଲିଅର, ଶୁଣନ୍ତୁ ଆଜ୍ଞା ଶାନ୍ତିଭୂଷଣ ବାବୁ, ଭେରି କ୍ଲିଅର। ଓଡ଼ିଶା ରାଜନୀତିରେ ମାନ୍ୟବର ସଭାପତି ନବୀନ ପଟ୍ଟନାୟକ ଯାହାକୁ ଜଣକୁ ବିଶ୍ୱାସ କରୁଛନ୍ତି ସେ ହେଉଛନ୍ତି ଭିକେ ପାଣ୍ଡିଆନ, ଏଥିରେ ଦ୍ୱିମତ ହେବାର କିଛି ଆବଶ୍ୟକ ନାହିଁ। ଏବଂ ଭିକେ ପାଣ୍ଡିଆନଙ୍କ ଉପରେ ସମସ୍ତ ଦାୟିତ୍ୱ ବର୍ତ୍ତମାନ ନ୍ୟସ୍ତ କରିଛନ୍ତି, ରାଜନୈତିକ ଦାୟିତ୍ୱ। ଏବଂ ରାଜନୈତିକ ଦାୟିତ୍ୱ ଯେହେତୁ ନ୍ୟସ୍ତ କରାଯାଇଛି, ତେଣୁକରି ଯେଉଁମାନେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆଇଏଏସ୍ ପଦବୀରେ ରହିକିନି ଇସ୍ତଫା ଦେଇଛନ୍ତି, କ'ଣ ଏମିତି ବୁଲିବା ପାଇଁ ଇସ୍ତଫା ଦେଇଛନ୍ତି ନା କ'ଣ?
ସେ ତ ସନ୍ନ୍ୟାସ ନେଇଯାଇଛନ୍ତି, କେମିତି ରାଜନୀତି କଥା କରୁଛନ୍ତି? ରାଜନୈତିକ ଦାୟିତ୍ୱ କେମିତି ନେଇଛନ୍ତି ସନ୍ନ୍ୟାସ ନେଲା ପରେ? ସେଥିପାଇଁ ତ ଆମେ ଆଶ୍ଚର୍ଯ୍ୟ ହେଉଛୁ। ଆପଣ ଆଜ୍ଞା ଆଶ୍ଚର୍ଯ୍ୟ ହେଉନାହାନ୍ତି ନା ହେଉଛନ୍ତି ନା ନାହିଁ? ନା, ଆପଣ କହିଲେ ନବୀନ ବାବୁ ସମସ୍ତ ରାଜନୈତିକ ଦାୟିତ୍ୱ ତାଙ୍କୁ ଦେଇଛନ୍ତି ପାଣ୍ଡିଆନକୁ ସନ୍ନ୍ୟାସ ନେଲା ପରେ।
ତେଣୁକରି ଯେଉଁ ଦୁଇ ଜଣ ଆମର ସୁଜାତା ମ୍ୟାଡ଼ାମ ହୁଅନ୍ତୁ, ଭି କେ ପାଣ୍ଡିଆନ
ସୁଦର୍ଶନ ବାବୁ, ଇଏ କଥାଟା ଆପଣ
ନାଇଁ, ଦେଖନ୍ତୁ,
ହୁଅନ୍ତୁ, ଯେଉଁ ଦୁଇ ଜଣ ଇସ୍ତଫା ଦେଇଛନ୍ତି ଆଇଏଏସ୍
ଆଶ୍ଚର୍ଯ୍ୟ କରୁନି?
ଶୁଣନ୍ତୁ, ଗୋଟେ କଥା
ପଦବୀରୁ,
ତାଙ୍କୁ ଭରସା କରୁଥିଲେ
ହେଉଛି,
ସେମାନେ କାହିଁକି ଇସ୍ତଫା ଦେଇଛନ୍ତି?
ଆଗରୁ, ଏବେ ବି କରୁଛନ୍ତି।
ନାଇଁ, ନବୀନ ବାବୁଙ୍କ ପାଣ୍ଡିଆନଙ୍କର ଗୋଟେ ଯେଉଁ ସମ୍ପର୍କ, ସେଇଟା ଏତେ ଶକ୍ତ ସମ୍ପର୍କ,
ନିଶ୍ଚିତ ରୂପେ।
ହଁ,
ସେଇଟା ହଠାତ୍ ଭାଙ୍ଗିବନି।
ତେଣୁ ଆପଣମାନେ
ଆଚ୍ଛା,
ନବୀନ ବାବୁ କାହାକୁ ଓଡ଼ିଆ ନେତାକୁ ସାମ୍ନାକୁ ଆଣିବେ ନାହିଁ, ଏଇଟା କ୍ରିଷ୍ଟାଲ କ୍ଲିୟର।
ପ୍ରଥମେ ଜାଣିବା ଦରକାର ଓଡ଼ିଶାର ଜନସାଧାରଣ ମାନେ ସମସ୍ତେ।
ଭରସା ତାଙ୍କର ପାଣ୍ଡିଆନ।
ଓଡ଼ିଆ ନେତା ଯଦି ବି ସାମ୍ନାକୁ ଆସିବେ, ତାକୁ କେହି ଗ୍ରହଣ ବି କରିବେନି।
ଓକେ,
ବିଜେଡ଼ିରେ ନବୀନ ବାବୁଙ୍କ ଛଡ଼ା ଯଦି ବି ବାଇଚାନ୍ସ କିଏ ଗୋଟେ ଆସିକି ଲିଡରସିପ୍ କି ଆସିଲା, ତାକୁ ବି ଲୋକ ଅନ୍ୟ ନେତାମାନେ ଗ୍ରହଣ କରିବେନି।
ଓକେ,
ତେଣୁ ବିଜେଡି ନେତାମାନଙ୍କୁ ଗୋଟେ ଅନୁଶାସନ ଦରକାର, ଡିସିପ୍ଲିନ୍ ଦରକାର, ଅନୁଶାସନ।
ଆଉ ତ ସମୟ କମ୍ ଅଛି। ଡକ୍ଟର ଆର୍ ଏନ୍ ବେହେରା ଯଦି ଅଛନ୍ତି ଲାଇନରେ, ଟିକେ ଖାଲି ଅଳ୍ପରେ କହିଦେବେ ଯେ ରକି ବାବୁ କହୁଛନ୍ତି ବମ୍ଟା ବିଜେପିରେ ଫୁଟିବ। ଟିକେ ସର୍ଟରେ କହିଦିଅନ୍ତୁ କୋଉଠି ବମ୍ ଫୁଟିବ। ଆପଣ କହୁଥିଲେ ବିଜେଡ଼ିରେ କ'ଣ, ଆଉ ଟିକେ ଲାଷ୍ଟ କମେଣ୍ଟ।
ଶୁଣନ୍ତୁ, ମାନେ ବମ୍ଟା ବିଜେଡି ନିଶ୍ଚୟ ଫୁଟିବ। କାହିଁକି କହୁଛି, ସେ ଯୋଉ କହୁଥିଲେ ଏବେ ଯେ କହୁଥିଲେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନାଁ ନବୁନୁ, ଆଉ ତାହେଲେ ସେଠି ତାଙ୍କ ଦଳର ଜଣେ ଅଫିସରଙ୍କ ନାଁରେ ଚାଲିଥିଲା ପାର୍ଟି, ନବୀନ ବାବୁଙ୍କ ନାଁରେ ପାର୍ଟି ବି ଚାଲିନଥିଲା।
ହଁ, ଓକେ,
ଲାଷ୍ଟ ଇଲେକ୍ସନଟା ଦେଖନ୍ତୁ, ଜଣେ ଅଫିସରଙ୍କ ନାଁରେ। ତେଣୁ ସେଇ ଅଫିସର ରାଜ ପୁଣି ଚାଲିଲେ ପୁଣି ବମ୍ଟା ଫୁଟିବ ହିଁ ଫୁଟିବ, ଏଟା କନଫର୍ମ ନ୍ୟୁଜ୍, ଆଉ କିଛି ଅସୁବିଧା ନାହିଁ।
ଓକେ।
ସବୁ ବହୁତ ନେତା ଆମ ସହିତ ଯୋଗାଯୋଗ ଅଛନ୍ତି।
ଅଫିସର ରାଜ ଯୋଗୁଁ ଦଳ ହାରିଲା ବୋଲି ସମସ୍ତେ କହୁଥିଲେ। ସେ ତ ଆର୍ ଏନ୍ ବେହେରା, ଅଫିସର ରାଜ ଥିଲା ବୋଲି ତ ଦଳ ହାରିଲା ବୋଲି ସମସ୍ତେ ରାଜନୈତିକ ସମୀକ୍ଷକମାନେ କହୁଥିଲେ। ଏବେ ଆମର ନଜର ରହିବ ଯେ ଆସନ୍ତାକାଲି କ'ଣ ହେଉଛି ଆଉ ତାପରେ କ'ଣ ହେବ, ବିଜେଡ଼ି ଆଗକୁ ବଢ଼ିବ ନା ବିଭାଜନ ଆଡ଼କୁ ଯିବ। ଯେଉଁ କଥା ଆପଣମାନେ ଆକଳନ କରୁଛନ୍ତି ସତ ହେବ ନା ବିଜେଡ଼ି ଯେଉଁ କଥା କହୁଛି, ରକିବ ବାବୁ ଯେଉଁ କଥା କହୁଛନ୍ତି ସେଇଟା ସତ ହେବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ କିଶୋର ତରାଇ, ରକି ଦାସ, ଆମ ସହିତ ସୁଦର୍ଶନ ଛୋଟରାୟ, ଡକ୍ଟର ଆର୍ ଏନ୍ ବେହେରା ଥିଲେ। ସମସ୍ତଙ୍କୁ ଧନ୍ୟବାଦ। ଆସନ୍ତାକାଲି ଉପରେ ନଜର, ସତ ହେବ କି ଯେଉଁ ଆକଳନ ହେଉଛି ସମୀକ୍ଷକମାନେ କରୁଛନ୍ତି ଏବଂ ବିଧାୟକମାନେ, ବିଜେଡ଼ିର ବିଧାୟକମାନେ ଯେଉଁ କହୁଛନ୍ତି ଦିନ 12ଟାକୁ ଅପେକ୍ଷା, କ'ଣ ହେବ ଦିନ 12ଟାରେ? କିଛି ନୂଆ ଦାୟିତ୍ୱ ମିଳିବ କି ସୁଜାତା କାର୍ତ୍ତିକେୟନଙ୍କୁ? ସମୟ ସରିଛି, ପ୍ରଶ୍ନକାଳ ଏଇଠି ରଖିବା। ନମସ୍କାର।
ଭୁବନେଶ୍ୱର ଷ୍ଟୁଡିଓରୁ ଲାଇଭ୍। ଅର୍ଗସ ନ୍ୟୁଜ୍ ଆପଣଙ୍କ ପାଖରେ। ଆପଣ ଦେଖୁଛନ୍ତି ପ୍ରଶ୍ନକାଳ ଶାନ୍ତିଭୂଷଣଙ୍କ ସହ।